ପୋଲିସ କେବଳ ଆଇନ ଶୃଙ୍ଖଳା ପରିସ୍ଥିତିରେ କଠୋର ନୁହେଁ, ପୋଲିସର ମଧ୍ୟ ହୃଦୟ ଅଛି ଆଉ ଏଭଳି ପ୍ରମାଣ ଦେଇଛି କେନ୍ଦ୍ରାପଡ଼ା ପୋଲିସ ବିଭାଗ। ଲକଡାଉନ ଯୋଗୁଁ ଦଳିତ ବସ୍ତିର ଲୋକମାନେ କାମ ନ ପାଇ ଭୋକ ଉପାସରେ ଦିନ ବିତାଉଛନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀ ଜିଲ୍ଲାର ସାମଗୁଡ଼ିଆ ଓ ନସଡ଼ିପୁର ଅଞ୍ଚଳରେ ଥିବା ଦଳିତ ବସ୍ତିରେ ପହଞ୍ଚି ସେମାନଙ୍କୁ ଚୁଡ଼ା, ବିସ୍କୁଟ, ଶୁଖିଲା ଖାଦ୍ୟ ସମେତ ମାସ୍କ ବଣ୍ଟନ କରିଛନ୍ତି। ପୋଲିସ କର୍ମଚାରୀଙ୍କ ଏହି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
କଲବଲ କରୁଛି ମହାମାରୀ କରୋନା। ଏଥିରୁ ବଞ୍ଚିବା ପାଇଁ ଲକଡାଉନ ହିଁ ଏକମାତ୍ର ସାହାରା। କରୋନାର ମୁକାବିଲା କରିବା ପାଇଁ ସାରା ଭାରତକୁ ଲକଡାଉନ କରିଛନ୍ତି ସରକାର। କିନ୍ତୁ ଏହି ଲକଡାଉନ ଯୋଗୁଁ କାମଧନ୍ଦା ନ ପାଇ ଖଟିଖିଆ ଦିନ ମଜୁରିଆମାନେ ଅଧିକ ପ୍ରଭାବିତ ହେଉଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର କଥା। ଜିଲ୍ଲାର ଦଳିତ ବସ୍ତିର ଲୋକମାନେ ଖାଇବାକୁ ନ ପାଉଥିବା ବେଳେ ସେଠାରେ ପୋଲିସ ଅଧିକାରୀମାନେ ପହଞ୍ଚି ସେମାନଙ୍କୁ ଚୁଡ଼ା, ବିସ୍କୁଟ, ଶୁଖିଲା ଖାଦ୍ୟ ସମେତ ମାସ୍କ ବଣ୍ଟନ କରିଛନ୍ତି। ଏଥିରେ ଏସ୍ପିଙ୍କ ସମେତ ବହୁ ପୋଲିସ ଅଧିକାରୀମାନେ ସାମିଲ ହୋଇଥିଲେ। ତାହା ସହ ସରକାରଙ୍କ ଲକଡାଉନ ନିର୍ଦ୍ଦେଶକୁ ମାନିବା ପାଇଁ ସ୍ଥାନୀୟ ଅଧିବାସୀଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି।
ଟ୍ରାଇବାଲ ସେଟଲମେଣ୍ଟ ଅଛି, ସେ ବାହାରୁ ଆସିକି ଏଠି ରହୁଛନ୍ତି ଏବଂ ଦେଖୁଛନ୍ତି କି ତ କେମିତି ଅବସ୍ଥା ଯେ ମାନେ ସବୁ ବିଲୋ ପଭର୍ଟି ଲାଇନ୍ ଫ୍ୟାମିଲି ଅଛନ୍ତି। ତାଙ୍କ ଭିତରେ ଆମର ଯେ ସାହାଯ୍ୟ, ଯେ ବେସିକ୍ ସର୍ଭାଇଭାଲ୍ ପ୍ୟାକେଟ୍ ଅଛି, ସେଇଟା ଦିଆହେଇଛି। ସେ ଚୁଡ଼ା, ଡାଲି, ତେଲ, ବିସ୍କିଟ୍, ସେମିତି ଯାହା ବେସିକ୍ ଜିନିଷ ଅଛି, ସେଇଟା ଆମର ତରଫରୁ ଗୋଟେ ଛୋଟିଆ କଣ୍ଟ୍ରିବ୍ୟୁସନ୍ ଅଛି, ସେଇଟା ଦିଆହେଇଛି।
ସେହିପରି ସଦର ଥାନା ଅନ୍ତର୍ଗତ ମାଗୁରଗଣ୍ଡ ପାଟଣା ଗାଁରେ ଥିବା ମୁଣ୍ଡା ବସ୍ତିରେ ରହୁଥିବା ଜନଜାତି ସମ୍ପ୍ରଦାୟର ଲୋକମାନେ କାମଧନ୍ଦା ନ ପାଇ ଭୋକ ଉପାସରେ ରହୁଥିବା ଖବର ପାଇ ଏସ୍ପି ଓ ଆଇଆଇସି ଗାଁରେ ପହଞ୍ଚି ଲୋକମାନଙ୍କୁ ସଚେତନ କରାଇବା ସହ ଚାଉଳ, ଡାଲି, ଚୁଡ଼ା, ଗୁଡ଼ ଇତ୍ୟାଦି ବଣ୍ଟନ କରିଛନ୍ତି।
ଆଣିକି ଦେଲେ, ତେଲ, ଲୁଣ, ଚାଉଳ ଫାଉଳ ସବୁ ଭଲ ମନ୍ଦ ଆଣିକି ଦେଇଛନ୍ତି। ଆଉ ଆଜ୍ଞା ଲକଡାଉନ୍ ହେଇଛି ବୋଲି ଆମେ ଖଟିଆ ପିଲା ସବୁ ଗରିବ ଲୋକ ଖାଦ୍ୟ ଫାଦ୍ୟ ପାଉନୁ। ହଁ, ସେଥିରୁ ଆସିକି ଦେଇକି ଯାଇଛନ୍ତି, ଯାଉଛନ୍ତି ଆଜି। ଆଉ
ସରକାର ସାହାଯ୍ୟ ତ ସେମିତି କିଛି ମିଳିଥିଲା ଆମକୁ, ଯାହା ବି ସରକାରରୁ ଯେଉଁ ମିଳିଥିଲା ଆମର ଚାଉଳ ରାସନ ପାଇଁ ଯେଉଁ ଚାଉଳ ମିଳିଥିଲା ଏବଂ ଯେଉଁ ପଇସା ପତ୍ର ଆସିଥିଲା କି 500 ଟଙ୍କା ଲେଖା ମହିଳାମାନଙ୍କୁ, ତାଙ୍କୁ ନେଇକି କିଛି ଗରିବ ଲୋକ ଚଳାଚଳି କରୁଛନ୍ତି। ଏବଂ ଆସିଥିଲା ଆମର ବର୍ତ୍ତମାନ ଯେଉଁ ଏସ୍ ପି ଆସିଥିଲା ଆମର ସଦର ଥାନାରୁ, ସେ ଆସିକି କିଛି ଲୋକଙ୍କୁ ସଚେତନ କରିଛନ୍ତି ଏବଂ ବହୁତ ବଢ଼ିଆ ତାଙ୍କୁ ରାସନ ଫାସନ ବି ଦେଇଛନ୍ତି। ତାକୁ ନେଇକି କିଛି ଦିନ ସେ ଚଳିବା ପାଇଁ ହେବେ। ଆଉ
ଅସମୟରେ ପୋଲିସର ଏଭଳି ସ୍ୱାଗତଯୋଗ୍ୟ ପଦକ୍ଷେପ ଯାହାକି ଅନ୍ୟ ପାଇଁ ଉଦାହରଣ ସଦୃଶ୍ୟ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.